ଆପଣମାନେ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି ଏବଂ ଅନେକ ସମୟ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ବିତାଉଥିବେ। ସାରା ଦେଶର ଖବର, ସାରା ରାଜ୍ୟର ଖବର, ବିଭିନ୍ନ ବିବାଦକୁ ଆପଣ ଫୋନ୍ ମାଧ୍ୟମରେ ଦେଖୁଥିବେ, ନିଜର ମତାମତ ରଖୁଥିବେ ଏବଂ ସୋସିଆଲ ମିଡିଆ ଏଥର ନିର୍ବାଚନକୁ ପ୍ରଭାବିତ କରିପାରେ, ଏକଥା ସମସ୍ତେ କହିସାରିଲେଣି। ସେଇଥିପାଇଁ ସୋସିଆଲ ମିଡିଆରେ ସମସ୍ତେ ପ୍ରଚାର କରିବା ମଧ୍ୟ ଆରମ୍ଭ କଲେଣି। ଆପଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ବିବାଦ ଏବଂ ଭଲ କଥା ଆପଣଙ୍କ ସୋସିଆଲ ମିଡିଆର ଭ୍ୟୁ ବଢ଼େଇ ଦେଇପାରେ, ଯଦି ଆପଣଙ୍କୁ ପୂର୍ବରୁ ଲୋକମାନେ ଜାଣିଛନ୍ତି। ମୁଁ ଏ କଥା ଏଇଥିପାଇଁ କହୁଛି କାରଣ ରାଜନୀତିରେ ଗୋଟିଏ ମାସ ମଧ୍ୟରେ ଏମିତି କିଛି ଘଟଣା ଘଟିଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଭ୍ୟୁ ବଢ଼ାଇଲା ବିବାଦ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମାର୍ଚ୍ଚ ମାସରେ ୟୁଟ୍ୟୁବରେ, ଫେସବୁକରେ, ଇନଷ୍ଟାଗ୍ରାମରେ ଯେତିକି ଭ୍ୟୁ ବଢ଼େଇଛନ୍ତି, ସେ ଭ୍ୟୁ ସର୍ବାଧିକ ଅଟେ ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲକୁ ଯିବା ତାଙ୍କର ସୋସିଆଲ ମିଡିଆ ପ୍ରୋଫାଇଲକୁ ଅଧିକ ଲୋକମାନଙ୍କ ପାଖକୁ ପହଞ୍ଚେଇଛି। ଲୋକମାନେ ଆଲୋଚନା କରିଛନ୍ତି, ତାଙ୍କ ଭିଡିଓ ଦେଖିଛନ୍ତି, ତାଙ୍କର ସୋସିଆଲ ମିଡିଆ ସାଇଟକୁ ଫଲୋ କରିଛନ୍ତି ଏବଂ ଗୋଟିଏ ମାସରେ ଯଦି ଦେଖିବା, ବଢ଼ିବାର ସଂଖ୍ୟାକୁ ଯଦି ଦେଖିବା, ପ୍ରାୟ ସବୁ ରାଜନୈତିକ ଦଳଠାରୁ ଫଲୋଅର୍ସ ଏବଂ ଭ୍ୟୁଇଂ ଏବଂ ଫ୍ରେଣ୍ଡସ୍ ବଢ଼ି ଯାଇଛନ୍ତି। ଏହି ସମୟରେ ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭ୍ୟୁ ବଢ଼ିଲେ ଭୋଟ ବଢ଼େ କି? ଯଦି ଆପଣଙ୍କର ଭ୍ୟୁ ବଢ଼ି ବଢ଼ି ଚାଲିଛି, ଆପଣଙ୍କର ଫଲୋଅର୍ସ ଅଧିକ, ଆପଣ ଯଦି ଜଣେ ରାଜନେତା, ତାହେଲେ ଏହା ଆପଣଙ୍କର ଭୋଟରେ ପ୍ରଭାବିତ ହେବ କି? ଏ କଥାରେ ସତ୍ୟତା ଅଛି କି ନାହିଁ ଆମେ ଜାଣିନାହୁଁ। ଅନେକ ମତ ନେବା ପାଇଁ ଚେଷ୍ଟା କରିଛୁ, ଏଥିରେ କୌଣସି ପ୍ରକାରର ସମ୍ପୂର୍ଣ୍ଣ ସତ୍ୟତା ନାହିଁ, ଏହା ଆମେ କହିଦେବା ପାଇଁ ଚାହିଁବୁ। କିଛି ସୋସିଆଲ ମିଡିଆ ଭ୍ୟୁର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। 2024 ମାର୍ଚ୍ଚ ମାସର ତଥ୍ୟ। ମାର୍ଚ୍ଚ ମାସର କେବଳ ୟୁଟ୍ୟୁବ ଭ୍ୟୁଜର ଯଦି କଥା କହିବା, ସାରା ଦେଶରେ ଆମ୍ ଆଦମୀ ପାର୍ଟିକୁ ସବୁଠାରୁ ଅଧିକ ଲୋକ ଦେଖିଛନ୍ତି। ମାର୍ଚ୍ଚ ମାସରେ ଅରବିନ୍ଦ କେଜରିୱାଲ ଗିରଫ ହୋଇଥିଲେ, ଆପଣମାନେ ଜାଣିଛନ୍ତି। ସାରା ଦେଶରେ ଆମ୍ ଆଦମୀ ପାର୍ଟି ତରଫରୁ ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା। ଆମ୍ ଆଦମୀ ପାର୍ଟିକୁ ୟୁଟ୍ୟୁବରେ 16.8 କୋଟି, 16 କୋଟି 80 ଲକ୍ଷ ଲୋକ ଦେଖିଛନ୍ତି ସର୍ବାଧିକ। ଭାରତୀୟ ଜନତା ପାର୍ଟିକୁ 14 କୋଟି 40 ଲକ୍ଷ ଲୋକ ଦେଖିଥିବା ବେଳେ କଂଗ୍ରେସକୁ 7 କୋଟି 30 ଲକ୍ଷ ଲୋକ ଦେଖିଛନ୍ତି। ଏହା ହେଉଛି ୟୁଟ୍ୟୁବ ଭ୍ୟୁଜ୍, ମାର୍ଚ୍ଚ ମାସର ୟୁଟ୍ୟୁବ ଭ୍ୟୁଜ୍। କିପରି ବିବାଦ ବଢ଼ିବା ପରେ ଆମ୍ ଆଦମୀ ପାର୍ଟିର ୟୁଟ୍ୟୁବ ଭ୍ୟୁ ଗୋଟେ ମାସରେ ବଢ଼ିଯାଇଛି। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପର ତଥ୍ୟ କ'ଣ ଅଟେ? ମାର୍ଚ୍ଚ ମାସରେ ୟୁଟ୍ୟୁବ ସବସ୍କ୍ରାଇବର କେତେ ବଢ଼ିଛନ୍ତି? ଆମ୍ ଆଦମୀ ପାର୍ଟିର 3.6 ଲକ୍ଷ ସବସ୍କ୍ରାଇବର ବଢ଼ି ଯାଇଛନ୍ତି, ସର୍ବାଧିକ ସବସ୍କ୍ରାଇବର ବଢ଼ିଛନ୍ତି ଆମ୍ ଆଦମୀ ପାର୍ଟିର। ୟୁଟ୍ୟୁବରେ ଆମ୍ ଆଦମୀ ପାର୍ଟି ପୂର୍ବରୁ ଯେତିକି ଥିଲା, ମାର୍ଚ୍ଚ ମାସରେ 3.6 ଲକ୍ଷ ସବସ୍କ୍ରାଇବର ବଢ଼ି ଯାଇଛନ୍ତି। ଭାରତୀୟ ଜନତା ପାର୍ଟିର 90,000 ସବସ୍କ୍ରାଇବର ବଢ଼ିଛନ୍ତି। ଯେହେତୁ ବିଶ୍ୱର ବଡ଼ ପାର୍ଟି ଅଟେ, ଧୀରେ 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 ସେମାନଙ୍କର ଭ୍ୟୁଅର ବଢ଼ୁଛି। କଂଗ୍ରେସର ଯଦି ସବସ୍କ୍ରାଇବର କଥା କହିବା, ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ବଢ଼ିଛି ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ କଂଗ୍ରେସର ଯଦି ଆମେ ଦେଖିବା, ସବସ୍କ୍ରାଇବର 2.1 ଲକ୍ଷ ବଢ଼ିଛି। ଯେତିକି ପୂର୍ବରୁ ଥିଲା ସେତିକିରୁ 2.1 ଲକ୍ଷ ଅଧିକ ବଢ଼ିଛି। ଆମ୍ ଆଦମୀ ପାର୍ଟି 1 ନମ୍ବରରେ ରହିଛି, 2 ନମ୍ବରରେ କଂଗ୍ରେସ ରହିଛି ଏବଂ 3 ନମ୍ବରରେ ଭାରତୀୟ ଜନତା ପାର୍ଟି ରହିଛି। ଏହା ହେଉଛି ୟୁଟ୍ୟୁବର ତଥ୍ୟ। ଆଉ କିଛି ତଥ୍ୟ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ଅଟେ ସେ ତଥ୍ୟ? ଏକ୍ସର ଯଦି କଥା କହିବା, ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଲୋଅର୍ସ ସର୍ବାଧିକ ରହିଛି, 9.7 କୋଟି ରହିଛି। ଇନଷ୍ଟାଗ୍ରାମରେ 8.83 କୋଟି ଫଲୋଅର୍ସ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏହି ତଥ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ତାପର ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଅରବିନ୍ଦ କେଜରିୱାଲଙ୍କର ତଥ୍ୟ ଉପରେ ନଜର ପକାଇଦେବା ପାଇଁ ଚାହିଁବି। ସୋସିଆଲ ମିଡିଆ ଏକ୍ସରେ ଅରବିନ୍ଦ କେଜରିୱାଲଙ୍କର ଫଲୋଅର୍ସ 2.74 କୋଟି ଏବଂ ଇନଷ୍ଟାଗ୍ରାମରେ 22 ଲକ୍ଷ ଫଲୋଅର ଅଛନ୍ତି ଅରବିନ୍ଦ କେଜରିୱାଲଙ୍କର। ମାର୍ଚ୍ଚ ମାସରେ ତାଙ୍କର ଫଲୋଅର୍ସ ବଢ଼ି ଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଇନଷ୍ଟାଗ୍ରାମରେ ପ୍ରାୟ 5 ଲକ୍ଷ ଅଧିକ ଏବଂ ଏକ୍ସରେ ପ୍ରାୟ 5ରୁ 6 ଲକ୍ଷ ସବସ୍କ୍ରାଇବର ବା ଫଲୋଅର୍ସ ବଢ଼ି ଯାଇଛନ୍ତି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ରାହୁଲ ଗାନ୍ଧୀଙ୍କର ଏକ୍ସ ଏବଂ ଇନଷ୍ଟାଗ୍ରାମର ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏକ୍ସରେ ରାହୁଲ ଗାନ୍ଧୀଙ୍କର ଅରବିନ୍ଦ କେଜରିୱାଲଙ୍କ ଠାରୁ କମ୍ ଫଲୋଅର୍ସ ଅଛନ୍ତି। 2.53 କୋଟି ରହିଛି ରାହୁଲ ଗାନ୍ଧୀଙ୍କର ଏକ୍ସରେ ଫଲୋଅର୍ସ। ଇନଷ୍ଟାଗ୍ରାମରେ 66 ଲକ୍ଷ ଫଲୋଅର୍ସ ଅଛନ୍ତି ରାହୁଲ ଗାନ୍ଧୀଙ୍କର। ଏଥିରୁ ସର୍ବାଧିକ ୟୁଥ୍ ବୋଲି କୁହାଯାଇପାରେ। ଯଦି ସମ୍ପୂର୍ଣ୍ଣ ସୋସିଆଲ ମିଡିଆକୁ ଆମେ ଦେଖିବା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ନମ୍ବରରେ ଅଛନ୍ତି, 2 ନମ୍ବରରେ କେଜରିୱାଲ ଅଛନ୍ତି, 3 ନମ୍ବରରେ ରାହୁଲ ଗାନ୍ଧୀ ରହିଛନ୍ତି। ତେବେ ସୋସିଆଲ ମିଡିଆ ଭ୍ୟୁ ଭୋଟରେ ପ୍ରତିଫଳିତ ହୁଏ କି, ଭୋଟକୁ ପ୍ରଭାବିତ କରେ କି, ତାର କୌଣସି ସଠିକ କିମ୍ବା ସମ୍ପୂର୍ଣ୍ଣ ଉତ୍ତର ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ସୋସିଆଲ ମିଡିଆରେ ଭୋଟରଙ୍କୁ ପ୍ରଭାବିତ କରିହୁଏ, ଏ କଥା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସ୍ଥାନକୁ ଆସିଛି। ଯେଉଁ ସମୟରେ ଆମେ ସୋସିଆଲ ମିଡିଆର କଥା କହୁଛୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2024 ମସିହାରେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, କାରଣ ନେତାମାନେ ନିଜର ପ୍ରମୋସନ କରିବା ପାଇଁ, ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି। ସେମାନେ ଯୁଆଡ଼େ ଯାଉଛନ୍ତି, ତାଙ୍କର ଗସ୍ତକୁ, ସେମାନେ ଆସିବାର କଥାକୁ, ତାଙ୍କ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଫେସବୁକ୍, ୟୁଟ୍ୟୁବରେ ଏବଂ ଇନଷ୍ଟାଗ୍ରାମରେ ଏବଂ ଏକ୍ସରେ ସେମାନେ ଲାଇଭ୍ କରୁଛନ୍ତି, ଯେଉଁ ଲାଇଭ୍ ଫିଡ୍କୁ ବିଭିନ୍ନ ଟିଭି ଗଣମାଧ୍ୟମ ମଧ୍ୟ ନେଉଛନ୍ତି, ସେଥିରୁ ଖବର ବାହାର କରୁଛନ୍ତି। ନିଜ ଜନତାଙ୍କ ପାଖରେ ନିଜର ପ୍ରତିଶ୍ରୁତି ପହଞ୍ଚାଇବା ପାଇଁ, ସେମାନେ କ'ଣ କାମ କରିଛନ୍ତି ପହଞ୍ଚିବା ପାଇଁ ସେମାନେ ସୋସିଆଲ ମିଡିଆର ବ୍ୟବହାର କରୁଛନ୍ତି। 2024 ନିର୍ବାଚନ ସୋସିଆଲ ମିଡିଆରେ ବହୁତ ୱାର ଦେଖେଇବ ଆପଣମାନଙ୍କୁ। ଏହାଦ୍ୱାରା ଅଧିକ ପ୍ରଭାବିତ ନ ହୋଇ କ'ଣ ସତ ତାହା ଜାଣିବା ପାଇଁ ଚେଷ୍ଟା କରନ୍ତୁ।